ପାପ ହରିଣୀ, କଷ୍ଟ ହରିଣୀ, ଭାବରେ ଗା, ଭକ୍ତିରେ ଗା, ଶ୍ରଦ୍ଧାରେ ଗା, ଗୀତରେ ଗା, ପାପ ହରିଣୀ, କଷ୍ଟ ହରିଣୀ, ଦୁଃଖ ନାଶିନୀ, ଭକ୍ତମୟିନୀ।
ଏଇ ହେଉଛି ସେଇ ସୁଦୂର ତ୍ରିକୂଟ ପର୍ବତ। ଦେବର୍ଷି ନାରଦଙ୍କ ବଚନ ଅନୁସାରେ ଆଜିଠାରୁ ଏଇ ତ୍ରିକୂଟ ପର୍ବତେ କରିବି ମୁଁ ଘୋର ତପସ୍ୟା, ଆଉ ସିଦ୍ଧି ଲାଭ କରିବି। ହଁ, ଯାଉଛି ମୁଁ ଆରମ୍ଭ କରିବି ତପସ୍ୟା। ହଁ, ଆରମ୍ଭ କରିବି ତପସ୍ୟା।
ହଁ, ଭାବରେ ଗା, ଭକ୍ତିରେ ଗା, ଶ୍ରଦ୍ଧାରେ ଗା, ଗୀତରେ ଗା, ଜୟ ମାତା ଦି। ମଙ୍ଗଳ ଭବନ ଅମଙ୍ଗଳ ହାରି, ପ୍ରଭା ସୁଦଶରଥ ଅଜର ବିହାରୀ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୈଷ୍ଣବୀ, ଚକ୍ଷୁ ଖୋଲ ବୈଷ୍ଣବୀ, ଦେଖ ମୁଁ କିଏ ଆସିଛି।
ଦେବୀ, ଆଖି ଖୋଲନ୍ତୁ ଦେବୀ, ଦେଖନ୍ତୁ ସ୍ୱୟଂ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ଆସିଛନ୍ତି ତୁମକୁ ଦେବାକୁ ଦର୍ଶନ।
ଉଠ ଦେବୀ, ଚକ୍ଷୁ ଖୋଲି ଦେଖ।
ଆପଣ ସତରେ ଆସିଛନ୍ତି ପ୍ରଭୁ, ଧନ୍ୟ ହେଲା ଜୀବନ ମୋହର। ଆପଣ ମୋତେ ଦର୍ଶନ ଦେଇ ମୋ ଜୀବନକୁ ଧନ୍ୟ କରିଛନ୍ତି ପ୍ରଭୁ। ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଦେବୀ, ମୁଁ ତୁମର ଅତୁଟ ଭକ୍ତିରେ ହୋଇଛି ପ୍ରସନ୍ନ। କୁହ ଦେବୀ, କେଉଁ ମନସ୍କାମନା ତବ?
ପ୍ରଭୁ, ଆପଣ ତ ଅନ୍ତର୍ଯାମୀ, ଆପଣ ତ ଲୀଳାମୟ, ସକଳ କଥା ଆପଣ ନଥିବ ଅଗୋଚର। ଆପଣଙ୍କୁ କ'ଣ ମୋତେ ମୁହଁ ଖୋଲି କହିବାକୁ ପଡ଼ିବ ଯେ ମୁଁ କ'ଣ ଚାହେଁ ବୋଲି?
ହେଲେ ଦେବୀ, ତୁମେ ନ କହିଲେ ମୁଁ ଜାଣିବି କିପରି?
ପ୍ରଭୁ, ମନରେ ବହୁତ ଇଚ୍ଛା ଅଛି ଆପଣଙ୍କର ପତ୍ନୀ ହେବାର ସୌଭାଗ୍ୟ ଅର୍ଜନ କରିବାକୁ, ଆପଣଙ୍କୁ ମୋର ମନ ମନ୍ଦିରରେ ସଜାଇ ଚିରଦିନ କାଳ ପାଇଁ ପୂଜା କରିବାକୁ।
ହେଲେ ଦେବୀ, ମୁଁ ଦେଇଥିବା ବଚନକୁ ଏ ଅବତାରେ ରକ୍ଷା କରିପାରିବି ନାହିଁ ଦେବୀ।
କିନ୍ତୁ କାହିଁକି ପ୍ରଭୁ?
କାରଣ ଏ ଅବତାରରେ ମୁଁ ଏକ ପତ୍ନୀ ବ୍ରତ କରୁଛି ପାଳନ।
ପ୍ରଭୁ, ହେଲେ ଆପଣ ତ ନିଜେ ମୋତେ ବଚନ ଦେଇଛନ୍ତି। ଆପଣ ନିଜେ ବଚନ ଦେଇ କିପରି ବଚନ ଭାଙ୍ଗି ପାରୁଛନ୍ତି ପ୍ରଭୁ?
ତେବେ ଶୁଣ ଦେବୀ, ଯାହା ମୁଁ କହୁଛି ମନ ଦେଇ ଶୁଣ। ନ ହୋଇବି ମନା, ଶୁଣ ବାରେ କନ୍ୟା, ନ ହୋଇବି ମନା, ଶୁଣ ବାରେ କନ୍ୟା, ମୋର ବିନା ଅନ୍ୟ ଗତି ନାହିଁ। ନିଶ୍ଚୟ ଆସିବି ମୁହିଁ ମୁହିଁ, ନିଶ୍ଚୟ ଆସିବି ମୁହିଁ। ନ ହୋଇବି ମନା, ଶୁଣ ବାରେ କନ୍ୟା, ନ ହୋଇବି ମନା, ଶୁଣ ବାରେ କନ୍ୟା, ମୋର ବିନା ଅନ୍ୟ ଗତି ନାହିଁ। ନିଶ୍ଚୟ ଆସିବି ମୁହିଁ ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ। ମେଲଛ ସଂହାରି ମୁଁ ଆସିଲା ବେଳରେ ଅଟକିବି ତୁମ ପାଶେ, ହାଏ ଅଟକିବି ତୁମ ପାଶେ। କେମିତି ଭୁଲିବି ନିଜର ବଚନ, ମୋ ଲାଗି ଏ ଧରା ହସେ, ହାଏ ମୋ ଲାଗି ଏ ଧରା ହସେ। ଅପେକ୍ଷା କରିବ ଫେରିବା ପଥ ମୋ, ଅପେକ୍ଷା କରିବ ଫେରିବା ପଥ ମୋ, ଏ ପ୍ରୀତି ପ୍ରତିମା ମନେ ଧ୍ୟାଇ ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ। କଳ୍କି ଅବତାର ଦେଖିବ ମୋହର ସଚକ୍ଷୁରେ ଜଗତ, ହାଏ ସ୍ୱଚକ୍ଷୁରେ ଜଗତ। ତାପରେ ଆମର ହୋଇବ ମିଳନ, ଏ କଥାଟି ଜାଣ ସତ୍ୟ, ହାଏ ଏ କଥାଟି ଜାଣ ସତ୍ୟ। ଧୈର୍ଯ୍ୟ ଧର ସତୀ କାଳ ଯାଉ ବିତି, ଧୈର୍ଯ୍ୟ ଧର ସତୀ କାଳ ଯାଉ ବିତି, ଚିନ୍ତଇ ରଞ୍ଜନ ମନେ ଧ୍ୟାଇ ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ। ନ ହୋଇବି ମନା ଶୁଣବାରେ କନ୍ୟା, ନ ହୋଇବି ମନା ଶୁଣବାରେ କନ୍ୟା, ମୋର ବିନା ଅନ୍ୟ ଗତି ନାହିଁ, ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ, ନିଶ୍ଚୟ ଆସିବି ମୁହିଁ।
ତାହେଲେ ପ୍ରଭୁ, ମୋତେ କ'ଣ ଆପଣଙ୍କୁ ଯୁଗ ଯୁଗ ଧରି ଏମିତି ଅପେକ୍ଷା କରି ରହିବାକୁ ପଡ଼ିବ ପ୍ରଭୁ?
ବୈଷ୍ଣବୀ, କଳି ଯୁଗରେ ମୁଁ ଯେବେ ମେଲଛ ସଂହାର କରି କଳ୍କି ଅବତାର ନେଇ ଆସିବି, ସେତେବେଳେ ମୁଁ ତୁମକୁ ପତ୍ନୀ ରୂପେ କରିବି ବରଣ।
ପ୍ରଭୁ।
ହଁ ଦେବୀ।
ଧନ୍ୟ ପ୍ରଭୁ, ଧନ୍ୟ ଆପଣଙ୍କ ଲୀଳା, କିଏ ବା ବୁଝିବ ଆପଣଙ୍କର ମାୟା।
ବୈଷ୍ଣବୀ, ପ୍ରକୃତିର ନିୟମକୁ ସହସ୍ରେ ପାଳନ କରି ହିମାଳୟ ନିକଟସ୍ଥ ଜମ୍ମୁ କଟରାଠାରେ ତୁମେ ବିରାଜିତ ହୋଇ ଜଗତ କଲ୍ୟାଣ କରିବ।
ପ୍ରଭୁ।
ଆଉ ସେହିଠାରେ ହିଁ ତୁମେ ମାତା ବୈଷ୍ଣବୀ ନାମରେ ପ୍ରସିଦ୍ଧ ଲାଭ କରିବ। ହଁ ଦେବୀ, ସେହିଠାରେ ହିଁ ତୁମେ ମାତା ବୈଷ୍ଣବୀ ନାମରେ ପ୍ରସିଦ୍ଧ ଲାଭ କରିବ।
ତେବେ ପ୍ରଭୁ, ମାତା ବୈଷ୍ଣବୀ ଦେବୀଙ୍କ ମହିମାକୁ ତାଙ୍କ ଭକ୍ତମାନେ ଜାଣିବେ କିପରି ପ୍ରଭୁ?
ମାରୁତି, ମାରୁତି, ଶ୍ରୀଧର ନାମକ ଏକ ଭକ୍ତ ହିଁ ପ୍ରଥମେ ଦେବୀ ବୈଷ୍ଣବୀଙ୍କର ସନ୍ଧାନ ନେବ।
ପ୍ରଭୁ।
ତାର ଅତୁଟ ଭକ୍ତିରେ ପ୍ରସନ୍ନ ହୋଇ ଦେବୀ ବୈଷ୍ଣବୀ ସେହିଠାରେ ଅବତୀର୍ଣ୍ଣ ହେବେ। ଏହା ହେଉଛି ବିଧିର ବିଧାନରେ ମାରୁତି, ଏହା ହେଉଛି ବିଧିର ବିଧାନ। ଦେବୀ, ମୁଁ ଏଠାରେ ମୋର ପରମ ଭକ୍ତ ମାରୁତିକୁ ତୁମ ସୁରକ୍ଷା ଦାୟିତ୍ୱରେ ନିଯୁକ୍ତି କରି ଦେଇଯାଉଛି। ତମ ଦ୍ୱାର ଦେଶରେ ରହି ସଦା ସର୍ବଦା ତୁମକୁ ସୁରକ୍ଷା କରିବ ପ୍ରଦାନ। ମୋତେ ଏବେ ଅଯୋଧ୍ୟା ଫେରିଯିବାକୁ ହେବ ଦେବୀ। ବିଦାୟ ଦିଅ ଦେବୀ, ଆଉ ଅପେକ୍ଷା କର କଳିଯୁଗର ସେ କଳ୍କି ଅବତାରକୁ।
राम सिया राम सिया राम जय जय राम, राम सिया राम सिया राम जय जय राम।
ହେ ପବନ ତନୟ, ରାମ ପ୍ରିୟ ଭକ୍ତ ହନୁମାନ, ଯେଉଁଠି ସ୍ୱୟଂ ବଜରଙ୍ଗ ବଳି ରହି ମୋତେ ସୁରକ୍ଷା ଦେବେ, ତାର ଭୟ କ'ଣ?
ମାତା,
ଆସ ପ୍ରଭୁ, ଆସ।
ଆପଣ ନିଶ୍ଚିନ୍ତରେ ରୁହ ମାତା, ଆପଣ ନିଶ୍ଚିନ୍ତରେ ଯାଇ ଧ୍ୟାନ କରନ୍ତୁ। ମୁଁ ଏଇଠାରେ ପହରା ଦେବି ମା।
ତେବେ ଆସ ପ୍ରଭୁ, ଆସ।
ଚାଲ ମା।
ଏଇ ବୈଷ୍ଣବୀ, ମୁଁ ତତେ ଆଉ କେତେ ଖୋଜିବି ଲୋ? ଖୋଜି ଖୋଜି ମୋ ପାଦ ଦିଟା ଥକି ପଡ଼ିଲାଣି। କେତେ ଆଉ ଡାକିବି ଲୋ? ଡାକି ଡାକି ମୋ ତଣ୍ଟି ବି ଶୁଖିଗଲାଣି। କୋଉଠି ଅଛୁ ଧନ? ଫେରିଆ ତୁ ଏ ହତଭାଗିନୀ ମାର କୋଳକୁ। ମୁଁ ତୋ ବିନା ବଞ୍ଚି ପାରିବିନି ଧନ, ମୁଁ ତୋ ବିନା ମରିଯିବି, ମରିଯିବି ମୁଁ। ଆଉ କେତେ ମୁଁ ଡାକିବି ରେ? ଦୁଃଖୀ ମୁଁ ସତ କହୁଛି ଧନ, ମୁଁ ତୋ ବିନା ମରିଯିବି ଲୋ। ବଞ୍ଚି ଥାଉ ଥାଉ ମୁଁ ସବୁଦିନ ପାଇଁ ମରିଯିବି।
ବିଜୟା, ରାତ୍ରଟାରେ କାହିଁକି ଚିତ୍କାର କରି କାନ୍ଦୁଛ ବିଜୟା? ଯେତେ ମଥା ପିଟି କାନ୍ଦିଲେ ବି ସୁଦ୍ଧା ଆଉ ବୈଷ୍ଣବୀ ଆମ କୋଳକୁ ଫେରି ଆସିବନି ବିଜୟା, କେବେ ବି ନୁହଁ, କେବେ।
ନିଶ୍ଚୟ ଆସିବ ସ୍ୱାମୀ, ମୋ ବୈଷ୍ଣବୀ ନିଶ୍ଚୟ ଫେରି ଆସିବ ମୋହରି କୋଳକୁ। ମୁଁ ଯଦି ଜାଣିଥାନ୍ତି ସେଦିନ ମୋ ବୈଷ୍ଣବୀ ଗଲେ ଆଉ ଫେରିବନି ବୋଲି, ତାହେଲେ ମୋ ପାଖରେ ମୁଁ ତାକୁ କେବେ ବି ହେଲେ ଅଲଗା କରିନଥାନ୍ତି।
ବିଜୟା,
ସବୁଦିନ ପାଇଁ ମୁଁ ତାକୁ ମୋ ପଣତ କାନି ତଳେ ସାଇତି ରଖିଥାନ୍ତି, ସାଇତି ରଖିଥାନ୍ତି ମୁଁ।
ଏ ବିଜୟା, ଆରେ କାହିଁକି ଆଉ ସେ ପଛ କଥା ଗୁଡାକ ମନେ ପକଉଛ ବିଜୟା? ଭାଗ୍ୟର ଲେଖାକୁ କିଏ କେବେ କଣ ଆନ କରିପାରିଲାଣି? ଆମ କପାଳରେ ପରା କେବଳ ଦୁଃଖ ଲେଖା ହେଇଛି। ଆଖିର ଲୁହକୁ ପିଇ ପିଇ ଆମକୁ ବଞ୍ଚିବାକୁ ହବ ବିଜୟା। ତମେ ଦୁଃଖର ହାଟରେ ଯେତେ ମୁଣ୍ଡ ପିଟି କାନ୍ଦିଲେ ବି ସୁଦ୍ଧା କେବେ ବି ତମେ ସୁଖ ପାଇବନି ବିଜୟା, କେବେ ନୁହଁ।
ହେ, କେତେ ସହଜରେ କହିଦେଲ ନା ମୁଁ ତାକୁ କାହିଁ ମନେ ପକଉଛି ବୋଲି। କେମିତି ମନେ ପକେଇବିନି ମୋ ଧନକୁ କହିଲ? ତମେ ସିନା ପିତା ବୋଲି ଏତେ ବଡ କଥା କହିପାରିଲ, ହେଲେ ମୁଁ ପରା ମା। 10 ମାସ 10 ଦିନ ଗର୍ଭରେ ଧରି ମୁଁ ମୋ ଧନକୁ ଜନ୍ମ ଦେଇଛି,
ବିଜୟା,
ତାକୁ ମୁଁ କେମିତି ଭୁଲିଯିବି ସ୍ୱାମୀ, କେମିତି ଭୁଲିଯିବି?
ଏ ବିଜୟା, ଆରେ ତମେ କଣ ଭାବୁଛ ମୁଁ ତାକୁ ଭୁଲି ଯାଇଛି? ନାଇଁ, ସେଦିନ ପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟ ପାଳି ବନବାସ ଚାଲିଯିବା ପରେ ବୃଦ୍ଧ ଦଶରଥ ଯେମିତି ତାଙ୍କୁ ଝୁରି ଝୁରି ମରି ଯାଇଥିଲେ, ଠିକ ସେମିତି ମୁଁ ମୋ ବୈଷ୍ଣବୀକୁ ଝୁରି ଝୁରି ମରିଯିବି ବିଜୟା।
ନାଇଁ ନାଇଁ ସ୍ୱାମୀ ନାଇଁ, ତମର ଯଦି କିଛି ହେଇଯାଏ ତାହେଲେ ମୁଁ ଧୈର୍ଯ୍ୟ ଧରି ସହିପାରିବିନି, ସହିବାକୁ ମଧ୍ୟ ମୋର ଆଉ ଶକ୍ତି ନାହିଁ। ଏ ବୈଷ୍ଣବୀ, କେମିତି ନିଶ୍ଚିତ ହେଇଯାଇ ରହିଯାଇଛୁ ଲୋ? ଥରେ ବି ହେଲେ ଥରେ ପିତାମାତାଙ୍କ କଥା ମନେ ପଡୁନି। ତୁ ଜାଣିଛୁ ଧନ, ସନ୍ତାନଟିଏ ଜନ୍ମ ହେଲେ ପିତାମାତା ମାନେ ଖୁସି ହେଇଯାଆନ୍ତି। ସେ ତାଙ୍କ ବୃଦ୍ଧ ବୟସରେ ତାଙ୍କର ସାହାରା ହବ, ଆଉ ମରିଗଲା ପରେ ତାକୁ କାନ୍ଧରେ କାନ୍ଧେଇ ମଶାଣିକୁ ନେଇଯିବ। ହେଲେ ମୁଁ ଏମିତି ଗୋଟିଏ ହତଭାଗିନୀ ମା ଯେ ସେ ସୌଭାଗ୍ୟ ମୋ ଜୀବନରେ କେବେ ବି ଆସିବନି, କେବେ ବି ଆସିବନି। ହେ ପ୍ରଭୁ